କରୋନା ଟିକା ପାଇଁ ଦେଶବାସୀଙ୍କ ଅପେକ୍ଷା ଶେଷ ହୋଇଯାଇଛି। ଆଉ ସ୍ୱଦେଶୀ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଉପଲବ୍ଧ ରହିବ। ଟିକାକରଣ କାମ ବି ଆସନ୍ତା ସପ୍ତାହରୁ ହିଁ ଆରମ୍ଭ ହୋଇପାରେ।
କରୋନା ଟିକାର ଅପେକ୍ଷା ଶେଷ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ମଞ୍ଜୁରୀ। ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ ଟିକାକରଣ। ନୂଆ ବର୍ଷରେ କରୋନା ଟିକା ନେଇ ଲଗାତାର ଦେଶବାସୀଙ୍କୁ ମିଳୁଛି ଖୁସି ଖବର। ଏହି ଧାରାରେ ଭାରତ ବାୟୋଟେକ୍ର ସ୍ୱଦେଶୀ ଟିକା କୋଭାକ୍ସିନ୍ ଓ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଯାଇଛି ଅନୁମତି। Drugs Controller General of India ଅର୍ଥାତ୍ DCGI ଏହାର ବ୍ୟବହାର ପାଇଁ ମଞ୍ଜୁରୀ ଦେବା ସହ ଜାଇଡସ୍ କାଡିଲା ହେଲ୍ଥ କେୟାରର ଜାଇକୋଭ ଡିକୁ ଫେଜ୍ 3 ଟ୍ରାଏଲ୍ ପାଇଁ ବି ମଞ୍ଜୁରୀ ପ୍ରଦାନ କରିଛି।
The firm also submitted the interim safety and immunogenicity data generated from this trial, and the data was found comparable with the data from overseas clinical studies. After detailed deliberations, Subject Expert Committee has recommended for the grant of permission for restricted use in emergency situation subject to certain regulatory conditions. The clinical trial ongoing within the country by the firm will continue.
Corona ଟିକାକୁ ଏମର୍ଜେନ୍ସି ବ୍ୟବହାର ପାଇଁ ମଞ୍ଜୁରୀ ମିଳିବା ପରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, DCGI serum ଇନ୍ଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭାକ୍ସିନକୁ ମଞ୍ଜୁରୀ ଦେଇଛି। ଭାରତକୁ ଅଭିନନ୍ଦନ। ଆମର ସବୁ ପରିଶ୍ରମୀ ବୈଜ୍ଞାନିକ ଓ ଇନୋଭେଟରଙ୍କୁ ଅଭିନନ୍ଦନ। ବୈଶ୍ୱିକ ମହାମାରୀ ବିରୋଧରେ ଏକ ନିର୍ଣ୍ଣାୟକ ସମୟ। SII ଓ ଭାରତ ବାୟୋଟେକ୍ର କୋଭାକ୍ସିନକୁ DCGIର ମଞ୍ଜୁରୀ ଫଳରେ ଏକ କୋଭିଡ ମୁକ୍ତ ଭାରତର ଅଭିଯାନକୁ ବଳ ମିଳିବ। ଏହି ଅଭିଯାନରେ ସବୁ ଶକ୍ତି ଲଗାଇ ଲାଗିଥିବା ବୈଜ୍ଞାନିକ, ଇନୋଭେଟର୍ସଙ୍କୁ ଶୁଭକାମନା ଓ ଦେଶବାସୀଙ୍କୁ ଅଭିନନ୍ଦନ। ଏହା ଗର୍ବର କଥା ଯେ ଯେଉଁ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦିଆଯାଇଛି, ସେ ଦୁଇଟି ଯାକ ମେଡ୍ ଇନ୍ ଇଣ୍ଡିଆ। ଏହା ଆତ୍ମନିର୍ଭର ଭାରତର ସ୍ୱପ୍ନକୁ ପୂରଣ କରିବା ଦିଗରେ ଆମ ବୈଜ୍ଞାନିକଙ୍କର ଇଚ୍ଛା ଶକ୍ତିକୁ ଦର୍ଶାଏ। ସେହି ଆତ୍ମନିର୍ଭର ଭାରତ ଯାହାର ଆଧାର ହେଲା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ବିପରୀତ ପରିସ୍ଥିତିରେ ଅସାଧାରଣ ସେବା ଭାବ ପାଇଁ ଆମେ ଡାକ୍ତର, ମେଡିକାଲ ପ୍ରଫେସନାଲ, ବୈଜ୍ଞାନିକ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ ଓ ସବୁ କରୋନା ଯୋଦ୍ଧାଙ୍କ ଓ ସମସ୍ତ କରୋନା ଯୋଦ୍ଧାଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରୁଛୁ। ଦେଶବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସର୍ବଦା ସେମାନଙ୍କ ପାଖରେ କୃତଜ୍ଞ ରହିବୁ। ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO Adar Poonawalla ଟିକାକୁ ମଞ୍ଜୁରୀ ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ସାହାଯ୍ୟ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣଙ୍କ ପାଖରେ କୃତଜ୍ଞ। ଗୋଟିଏ ପଟେ ଟିକାକୁ ମଞ୍ଜୁରୀ, ଅନ୍ୟପଟେ ଟିକାକରଣ ପାଇଁ ସରକାର ନିଜ ପ୍ରସ୍ତୁତି କରିନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି କରୋନା ଯୋଦ୍ଧା, ଆଗଧାଡ଼ିର କର୍ମଚାରୀଙ୍କୁ ଟିକା ଦିଆଯିବ। ଏହାପରେ ବରିଷ୍ଠ ନାଗରିକ ଓ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କର ନମ୍ବର ଆସିବ। ଏହାପରେ ସରକାରଙ୍କ ଯୋଜନା ଅନୁସାରେ ସେହି ଜନସଂଖ୍ୟାକୁ ଟିକାକରଣ କରାଇବାର ଅଛି, ଯେଉଁଠି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଆବଶ୍ୟକତା ରହିଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛଡ଼ା ପ୍ରାୟ 20ଟି ମନ୍ତ୍ରଣାଳୟ, 23ଟି ବିଭାଗ, 96,000 ଭ୍ୟାକ୍ସିନେଟର୍ସ, 82 ଲକ୍ଷ ସ୍ଥାନ, 28,900 କୋଲ୍ଡ ଚେନ୍ ପଏଣ୍ଟ, 85,000ରୁ ଅଧିକ ଉପକରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବାକୁ ଯାଉଛି। କୋଭିଡ ଆପ୍ ମାଧ୍ୟମରେ ଆସନ୍ତା ସପ୍ତାହରୁ ଟିକାକରଣ ଅଭିଯାନ ଆରମ୍ଭ ହେବାର ଆଶା କରାଯାଉଛି। Bureau report, News 18 Odia.